ଓଡ଼ିଶାରେ ମହିଳାଙ୍କର ଆତ୍ମ ଚିତ୍କାର ଚାଲିଛି, ମହିଳାମାନେ କାନ୍ଦୁଛନ୍ତି, ମହିଳାମାନେ ନିଜର ଇଜ୍ଜତ ଭିକ୍ଷା କରୁଛନ୍ତି, ମହିଳାମାନେ ନିଜ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଂଶୀ ବଜାଉଛନ୍ତି ଏବଂ ଓଡ଼ିଶା ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କ ଭରସାରେ। ମୋର ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ନୟାଗଡ଼ ଏସଡିପିଓଙ୍କୁ କଣ ପାଇଁ ଗିରଫ କରାଯାଇ ନାହିଁ? ବର୍ତ୍ତମାନ ସୁଦ୍ଧା ମଦନ ମୋହନ ପ୍ରଧାନ, ଯିଏ ନୟାଗଡ଼ ଏସଡିପିଓ ଅଛନ୍ତି, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇ ଯଥାରୁ ଯଥାଶୀଘ୍ର ଗିରଫ କରାଯାଉ, ଏଇଟା ଆମର ଦାବି। ମୋର ପ୍ରଶ୍ନ, ଯଦି ଜଣେ ସାଧାରଣ ଲୋକଟିଏ ଏଇଭଳି ମହିଳାଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ କରିଥାନ୍ତା, ତା ପାଇଁ ଯୋଉ ଧାରା ଲାଗୁ ହେଇଥାନ୍ତା, ଏଇ ପୋଲିସ ପାଇଁ ସେଇ ଧାରା, ଏସଡିପିଓଙ୍କ ପାଇଁ ସେଇ ଧାରା ଲାଗୁ ହଉ। ନହେଲେ ଆଗାମୀ ସମୟରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ମହିଳାଙ୍କର ସୁରକ୍ଷା ପାଇଁ, ମହିଳାଙ୍କ ଇଜ୍ଜତକୁ ନେଇକି ମହାଭାରତ ତିଆରି ହେଇଥିଲା। ଓଡ଼ିଶାରେ ମହିଳା ଚୁଟି ଖୋଲିଦେବେ, ଯୋଉ ପର୍ଯ୍ୟନ୍ତ ଏ ସରକାର ଶାସନରୁ ଯାଇନି, ଏ ଭାରତୀୟ ଜନତା ପାର୍ଟି ସରକାରରୁ ଯାଇନି, ସେତେ ପର୍ଯ୍ୟନ୍ତ ମହିଳା ଚୁଟି ବାନ୍ଧିବେ ନାହିଁ। ଏଇଟା ହଉଛି ଆମ ଓଡ଼ିଆ ସଂସ୍କୃତି, ଏଇଟା ହଉଛି ଆମର ପୁରାଣ। ଯଦି ଗୋଟେ ମହିଳାର ଇଜ୍ଜତକୁ ନେଇକି ମହାଭାରତ ତିଆରି ହେଉଛି, ଆରେ ତମେ ତ ଛାର ସରକାର। ଆଜ୍ଞା, ମୁଁ ଏଠି ଡିମାଣ୍ଡ କରୁଛି 354A IPC ଏବଂ ସେକ୍ସନ 166 IPC ଅନୁସାରେ ତାଙ୍କୁ ନନ୍ ବେଲେବୁଲ ୱାରେଣ୍ଟରେ ଗିରଫ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ। ଏବଂ ସବୁଠୁ ବଡ଼ କଥା, କାହାର ଛତ୍ରଛାୟା ତଳେ ମଦନ ମୋହନ ପ୍ରଧାନ ଅଛନ୍ତି, ସେଇଟା ଜାଣିବାକୁ ପଡିବ।